ସାର୍, ମୁଁ ରିଜନାଲ ଟ୍ରେନିଂ ଏକାଡେମୀ କଟକର ରିକ୍ରୁଟମେଣ୍ଟ ଅଫିସର। ଆଜି ଏଠି ପାଟଣାଗଡ଼ ବ୍ଲକରେ ଆଜି ଆସିଛି। ଆଜି ନିଯୁକ୍ତି ଶିବିର ଆଜି ଚାଲିଛି, ସେଥିପାଇଁ ଉପସ୍ଥିତ ଅଛି। ଆଜିର ଯେଉଁ ପୋଷ୍ଟ ବାହାରିଛି, ସିକ୍ୟୁରିଟି ଗାର୍ଡ ଉପଲକ୍ଷେ ଅଛି। 140ଟା ପୋଷ୍ଟ ଅଛି। ସେଥିପାଇଁ ଯେଉଁମାନେ ପଞ୍ଚାୟତ ୱାଇଜ୍ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ, ବେରୋଜଗାର ନିଯୁକ୍ତି ପାଇଁ, ସେମାନଙ୍କୁ ରୋଜଗାର ଦେବା ପାଇଁ ଆଜି ନିଯୁକ୍ତି ଶିବିର ଚାଲୁଅଛି। ଏବଂ କେତେଟା କ୍ରାଇଟେରିଆ ଅଛି ସେ ପିଲାମାନଙ୍କୁ। 10th pass ଥିବାର ଅଛି କିମ୍ବା 10th fail ଥିଲେ ତାର ଉଚ୍ଚତା ଅଛି 167.5 ଥିବାର ଅଛି, ତାର 56 ଇଞ୍ଚ ଆଉ ବାକି ୱେଟ୍ ଆଉ ହାଇଟ୍ ଅନୁସାରେ ତାକୁ ଚୟନ କରାଯିବ ଆଜି।
ଦରମା କେତେ?
କେତେ ତାଙ୍କର ସାଲେରୀ?
ସେଲେରୀ ସାର୍ ଆସୁଛି ଆମର 12,000 ଟୁ ନେଇକି 28,000 ଅଛି। କୋଉଠି ଲୋକେସନ ୱାଇଜ୍ ଅଛି, ଲୋକାଲ ୱାଇଜ୍ ଅଛି 14,000, କୋଉଠି 15,000 ଅଛି, ଏମିତି ଲୋକେସନ।
କେତେ ଦିନ ଧରି ଚାଲବା, କେତେ ତାରିଖ ଅଛି?
ଯେଉଁମାନେ ଏବେ ସିଲେକ୍ସନ ହେବେ, ସେମାନଙ୍କ କଟକ ପଠାଯିବ। ଗୋଟିଏ ମାସ ଟ୍ରେନିଂ ରହିବ। ସେଠି ଫାୟାର ସେଫ୍ଟି ଏବଂ ସିକ୍ୟୁରିଟି ଅପରେସନ ବିଷୟରେ କିଛି ତାଙ୍କୁ ଶିକ୍ଷା ଦିଆଯିବ। ତାପରେ ଗୋଟିଏ ମାସ ପରେ ତାଙ୍କୁ ପୋଷ୍ଟିଂ ଦିଆଯିବ ବିଭିନ୍ନ ଜିଲ୍ଲାରେ।
ଆଜି ଗୋଟେ ଦିନ ଅଛି, ଆଉ କେବେ ଅଛି?
ଆଜି ଗୋଟିଏ ଦିନ ଅଛି। ପୁଣି 14 ତାରିଖରେ ପୁଣି ପାଟଣାଗଡ଼ ବ୍ଲକର ପଞ୍ଚାୟତ ଅଫିସରେ ହେବ। ସେଥିପାଇଁ ବହୁତ ଯେଉଁମାନେ ବି ଜାଣିପାରନ୍ତି, ସେମାନେ ବହୁତ ସଂଖ୍ୟାରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଉଛି।
ପୋଷ୍ଟିଂଟା କୋଉଠି হবে?
ପୋଷ୍ଟିଂ ସାର୍ ଏଠି ଓଡ଼ିଶାର ବିଭିନ୍ନ ଯେମିତି ପ୍ଲାଣ୍ଟ ଅଛି, ମେଡିକାଲ ଅଛି, ବିଭିନ୍ନ ବ୍ୟାଙ୍କ ଅଛି, ବିଭିନ୍ନ ଯେମିତି ଓଡ଼ିଶାର ବିଭିନ୍ନ ଏଠି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ସେଠି ମଧ୍ୟ ପୋଷ୍ଟିଂ ହେଇପାରିବ ପିଲା।